ମତେ ଲାଗୁଛି ଯେ ସାଧାରଣତଃ ଚାଉଳଟା ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହେଇଯାଏ। ଜଣେଇବା ଦରକାର, ନ ଲୋକ କହିବେ ଯେ ନାଇଁ, ଆମକୁ ଗୋଟେ ବୋଧେ ଖରାପ ଜିନିଷ ଗୋଟେ ଦେଇ ଦେଇଛିନି। ଯଦି ବିଣ୍ଡି ହେଇଯାଇଥିବ, ଖରାରେ ଟିକେ ତାକୁ ଶୁଖେଇ ଦବ। ଯଦି କାମରେ ଲାଗିବ ତ ଭଲ କଥା, କାମରେ ନ ଲାଗିଲେ ବି ମଧ୍ୟ ତାକୁ ଅନ୍ୟ କୌଣସି କାମରେ ଲଗେଇବା ପାଇଁ ଚେଷ୍ଟା କରିବ। ମୁଁ ତ କହିବା କଥା ନୁହେଁ, ତାକୁ ବି ଦରକାର ପଡ଼ିଲେ ଯଦି ବି ରୋଷେଇ କରିକିରି ଭାତ ଖାଇ ହେବନି, ତାହେଲେ ତାକୁ ବି ମଧ୍ୟ ଆପଣମାନେ ଯଦି ଜାଣିଛନ୍ତି, ତାକୁ ବି ମଧ୍ୟ ହାଣ୍ଡିଆରେ, ଯୋଉଟା ଆମେ ଘରେ କାଞ୍ଜି କରି ଖାଉଛୁ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ। ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ସେଟା ନିଶା ହେଇଯାଏ ଏବଂ ମଦ ପିଇଲା ଭଳିଆ ଲାଗେ।
ସାମାଜିକ ଦୂରତାର ଧଜିଆ ଉଡ଼ାଇ ଅସହାୟଙ୍କୁ ଚାଉଳ ବାଣ୍ଟିଲେ। ଚାଉଳ ଯଦି ବିଣ୍ଡା ହୋଇଥାଏ, ତାହେଲେ ହାଣ୍ଡିଆ କରି ପିଇବାକୁ ବି ପରାମର୍ଶ ଦେଲେ। ଗରିବ ଅସହାୟଙ୍କ ପ୍ରତି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଏଭଳି ବିବାଦୀୟ ମନ୍ତବ୍ୟର ଏକ ଭିଡିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 23 ତାରିଖରେ ସାଂସଦ ମହେଶ ସାହୁ ଅନୁଗୁଳ ପାଲଲହଡ଼ା ସହର ନିକଟ ପେଣ୍ଡରାବସା ଗାଁକୁ ଯାଇ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ପୁଡ଼ିଆରେ ଥିଲା ଚୁଡ଼ା, ଚିନି, ଗୁଡ଼, ହଳଦୀ, ଲୁଣ ସହ ଚାଉଳ, ଯାହାକୁ ନେବାକୁ ଆସିଥିଲେ ନିଜିଗଡ଼, ଟିମିରିଆ, ବାଲିପଶି ଆଦି ପଞ୍ଚାୟତର ପ୍ରାୟ 244 ଜଣ ଅସହାୟ ବୃଦ୍ଧ ବୃଦ୍ଧା। ଏହି ସମୟରେ ସାମାଜିକ ଦୂରତା ତ ରକ୍ଷା ହୋଇପାରିନଥିଲା, ଅସହାୟ ଲୋକଙ୍କୁ ଏସବୁ ସାମଗ୍ରୀ ଦେଇ ବିବାଦୀୟ ମନ୍ତବ୍ୟ ଦେବାକୁ ବି ପଛାଇ ନଥିଲେ ମହେଶ। କହିଥିଲେ, ଚାଉଳ ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହୋଇଯାଏ, ତେଣୁ କୌଣସି କାମରେ ନ ଲାଗିଲେ ତାକୁ ହାଣ୍ଡିଆ କରି ପିଇଦେବ। ଏପରିକି ଚାଉଳ ପକେଟଟି 3 ମାସ ତଳର ବୋଲି ବି କହୁଛନ୍ତି। ତେବେ ସାଂସଦ ଜାଣିଶୁଣି 3 ମାସ ତଳର ଚାଉଳକୁ ବାଣ୍ଟିବା ଏବଂ ଗରିବ ଅସହାୟଙ୍କ ପ୍ରତି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମତେ ଲାଗୁଛି ଯେ ସାଧାରଣତଃ ଚାଉଳଟା ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହେଇଯାଏ। ଜଣେଇବା ଦରକାର, ନ ଲୋକ କହିବେ ଯେ ନାଇଁ, ଆମକୁ ଗୋଟେ ବୋଧେ ଖରାପ ଜିନିଷ ଗୋଟେ ଦେଇ ଦେଇଛିନି। ଯଦି ବିଣ୍ଡି ହେଇଯାଇଥିବ, ଖରାରେ ଟିକେ ତାକୁ ଶୁଖେଇ ଦବ। ଯଦି କାମରେ ଲାଗିବ ତ ଭଲ କଥା, କାମରେ ନ ଲାଗିଲେ ବି ମଧ୍ୟ ତାକୁ ଅନ୍ୟ କୌଣସି କାମରେ ଲଗେଇବା ପାଇଁ ଚେଷ୍ଟା କରିବ। ମୁଁ ତ କହିବା କଥା ନୁହେଁ, ତାକୁ ବି ଦରକାର ପଡ଼ିଲେ ଯଦି ବି ରୋଷେଇ କରିକିରି ଭାତ ଖାଇ ହେବନି, ତାହେଲେ ତାକୁ ବି ମଧ୍ୟ ଆପଣମାନେ ଯଦି ଜାଣିଛନ୍ତି, ତାକୁ ବି ମଧ୍ୟ ହାଣ୍ଡିଆରେ, ଯୋଉଟା ଆମେ ଘରେ କାଞ୍ଜି କରି ଖାଉଛୁ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ। ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ସେଟା ନିଶା ହେଇଯାଏ ଏବଂ ମଦ ପିଇଲା ଭଳିଆ ଲାଗେ।
ସେପଟେ ଏହି ଭାଇରାଲ ଭିଡିଓ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମହେଶ ସାହୁ। ସେ ଘଟଣାକୁ ସ୍ୱୀକାର କରିବା ସହ କହିଛନ୍ତି, ସେ କୌଣସି ଭିନ୍ନ ଅର୍ଥରେ କହିନାହାନ୍ତି। ତାକୁ ନେଇ କିଏ ଯଦି ଭାଇରାଲ କରୁଥିବ, ମୁଁ କହିପାରିବିନି ବୋଲି କହିଛନ୍ତି। ତା ସହ କହିଛନ୍ତି, ସେହି ସ୍ଥାନରେ ସେ ନିଜେ ସାମାଜିକ ଦୂରତା ରକ୍ଷା କରିଛନ୍ତି।
ମାନେ ଯୋଉ ଦୂରରେ ବସିଥିଲେ, ଟିକେ ପାଖାପାଖି ବସିଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନଥିଲା। ମୁଁ ତ ସେମାନଙ୍କଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ରହିଥିଲି। ଆଉ ବାସ୍ତବ କଥାଟା କହିବାରେ ଏଥିରେ ମୋର କୁଣ୍ଠିତ କାହିଁ ହେବି? ମୁଁ କହିଲି, ଯଦି ଚାଉଳଟାକୁ କାମରେ ନ ଲଗେଇବ, ଗୋମାତାକୁ ଦେଇଦବ, ନଚେତ ଆମେ ଘରେ ଯିବି କାଞ୍ଜି କରିକି ଖାଉଛୁ, ତାକୁ ବି ଆପଣମାନେ ହାଣ୍ଡିଆ କରି ଖାଇବେ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇବେ। ସୂର୍ଯ୍ୟ କିରଣ ବାଜିଲା ପରେ ତାହା ନିଶାରେ ରୂପାନ୍ତରିତ ହେଇଯିବ, ଆପଣମାନଙ୍କର ଏଟା କ୍ଷତି ହବ। ଆଉ ଏଭଳି ଢଙ୍ଗରେ କହିଲା ପରେ ଯଦି କିଏ ଭାଇରାଲ କରୁଥିବ।